ଷୋଡ଼ଶ ଶତାବ୍ଦୀ ମଧ୍ୟରେ ରଚନା। ଏହା ମନେ ରଖ, କାହିଁକିନା ପରୀକ୍ଷାରେ କେବେ କେବେ ଏମିତିଆ ପ୍ରଶ୍ନ ଆସିଥାଏ ଯେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଅନୁଯାୟୀ ରୁଦ୍ରସୁଧାନିଧି କେଉଁ ସମୟର ରଚନା, ଏମିତି କିଛି। ତ ସେ କହିଛନ୍ତି ଯେ ଯେଉଁ ରୁଦ୍ରସୁଧାନିଧିର ରଚନା ଶୈଳୀଟି ରହିଛି, ତାହା କ'ଣ ନା ଦାଣ୍ଡିବୃତ୍ତ ପୂର୍ବରୁ ପ୍ରଚଳିତ ଶୈଳୀରେ ରଚିତ। ତ ରୁଦ୍ରସୁଧାନିଧିର ରଚନାର ଶୈଳୀ କ'ଣ ନା ଦାଣ୍ଡିବୃତ୍ତ ପୂର୍ବରୁ ପ୍ରଚଳିତ ରୀତି ବୋଲି ସେ କହିଛନ୍ତି। ତ ଆମେ ଜାଣିଛନ୍ତି ଯେ ଦାଣ୍ଡିବୃତ୍ତ ପ୍ରଚଳନ ବା ଦାଣ୍ଡିବୃତ୍ତରେ ଲେଖା ହେଇଥିବା ଗ୍ରନ୍ଥ ହେଉଛି ଆମର ମହାଭାରତ। ତ ତାଙ୍କର କହିବାର ଅର୍ଥ ହେଉଛି ଯେ ସାରଳା ଦାସଙ୍କର ମହାଭାରତ ପୂର୍ବରୁ ରୁଦ୍ରସୁଧାନିଧି ରଚିତ। ତାର ଅର୍ଥ ଆମେ ଜାଣିଛନ୍ତି ସାରଳା ଦାସଙ୍କ ମହାଭାରତଟି କେଉଁ ସମୟରେ ନା ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ରଚିତ। ତ ସେଇଥିପାଇଁ ସିଆକୁ ତ୍ରୟୋଦଶ ଶତାବ୍ଦୀର ରଚନା ହୋଇଥାଇପାରେ ବୋଲି ମତାମତ ଦେଇଛନ୍ତି। ସେହିପରି ତାର ଭାଷା, ବାକ୍ୟ ଗଠନ ରୀତି ଏବଂ ଶବ୍ଦ ପ୍ରୟୋଗ ଦୃଷ୍ଟିରୁ ଏହାକୁ ସେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗର ରଚନା ବୋଲି କହିଛନ୍ତି। ଠିକ୍ ସେହିପରି କରୁଣାକର ବାବୁ କହିଛନ୍ତି ଯେ ସାରଳା ଓ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ କାଳର ରଚନା ଇଏ। ତେବେ ୟାର କାରଣ ସ୍ୱରୂପ ସେ କହିଛନ୍ତି ଯେ ଏଥିରେ ବ୍ୟବହୃତ ହୋଇଛି କେତେକ ବିଶେଷ ପ୍ରକାରର ପ୍ରତ୍ୟୟ। ଯେଉଁ ରୁଦ୍ରସୁଧାନିଧିର ରଚନା କରାଯାଇଛି, ତାର ବାକ୍ୟ ଗଠନ ହେଉ ବା ବାକ୍ୟ ଗଠନରେ ସେ ବିଶେଷ ପ୍ରତ୍ୟୟ କେତେକ ବ୍ୟବହାର ରହିଛି। ସେପରି କେତେକ ପ୍ରାଚୀନ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ାକ କି ବଳରାମ ଦାସ ଏବଂ ସାରଳା ଦାସଙ୍କ ରଚନା କାଳରେ ରଚନା ଗୁଡ଼ିକରେ ଦେଖାଯାଇଥାଏ। ତେଣୁ ସେ ଏହାକୁ ସାରଳା ଦାସ ଏବଂ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ ରଚନା ବୋଲି କହିଛନ୍ତି। ସେହିପରି ସୂର୍ଯ୍ୟନାରାୟଣ ଦାସ, ମାୟାଧର ମାନସିଂହ ଏହାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କହିଛନ୍ତି। ଏହା ମଧ୍ୟ ତୁମମାନେ ମନେ ରଖ। ତେବେ ଏବେ ଆମେ ଦେଖିବା ଅନ୍ୟ କେତେକ ଆଲୋଚକ ଏହାର କାଳ କ'ଣ କହିଛନ୍ତି। ତେବେ ସେହିପରି ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି ଯେ ଏହା ହେଉଛି ସାରଳାଙ୍କର ପୂର୍ବବର୍ତ୍ତୀ ରଚନା। କାହିଁକି ନା ସାରଳା ରୁଦ୍ରସୁଧାନିଧିର ଉନ୍ମୁକ୍ତ ପଦ୍ୟାତ୍ମକ ଗଦ୍ୟ ଶୈଳୀକୁ ଦାଣ୍ଡିବୃତ୍ତରେ ରୂପାନ୍ତରିତ କରିଥିବା କହିଛନ୍ତି। ଆମେ ପୂର୍ବରୁ ଦେଖିଲେ ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି ଯେ ଏହା ହେଉଛି ଦାଣ୍ଡିବୃତ୍ତ ପୂର୍ବରୁ ପ୍ରଚଳିତ ରୀତି। ସେହିପରି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ରୁଦ୍ରସୁଧାନିଧିରେ ଯେଉଁ ଗଦ୍ୟ ଶୈଳୀ ରହିଛି, ତାକୁ ସେ କହିଛନ୍ତି ଉନ୍ମୁକ୍ତ ପଦ୍ୟାତ୍ମକ ଗଦ୍ୟ ଶୈଳୀ ବୋଲି ନାମିତ କରିଛନ୍ତି। ଏଇ ନାଁଟି ମନେ ରଖିଥାଅ, ଏପରି ପ୍ରଶ୍ନ ତମମାନେ ପାଇପାର ପରୀକ୍ଷାରେ। ତ ଏଇ ନାଁ ମନେ ରଖ ଯେ ସିଏ କହିଛନ୍ତି ରୁଦ୍ରସୁଧାନିଧିର ଗଦ୍ୟ ଶୈଳୀକୁ ଉନ୍ମୁକ୍ତ ପଦ୍ୟାତ୍ମକ ଗଦ୍ୟ ଶୈଳୀ ଏବଂ ତାଙ୍କ ଅନୁଯାୟୀ ସାରଳା ଦାସ ଯେଉଁ ଦାଣ୍ଡିବୃତ୍ତର ପ୍ରଚଳନ କରିଛନ୍ତି, ସେ ଏଇ ଦାଣ୍ଡିବୃତ୍ତ କେଉଁଠୁ ପାଇଛନ୍ତି ନା ସେ ଏଇ ରୁଦ୍ରସୁଧାନିଧିର ଉନ୍ମୁକ୍ତ ପଦ୍ୟାତ୍ମକ ଗଦ୍ୟ ଶୈଳୀକୁ ଦାଣ୍ଡିବୃତ୍ତରେ ରୂପାନ୍ତରିତ କରିଛନ୍ତି। ଠିକ ଅଛି, ଟିକେ ମନେ ରଖ। ନେକ୍ସଟ ହେଉଛି ବଂଶୀଧର ମହାନ୍ତି। ସେ କହିଛନ୍ତି ଶିବଙ୍କ ସ୍ତୁତି ପ୍ରସଙ୍ଗରେ ଶିଶୁବେଦର ଉଲ୍ଲେଖ ଥିବାରୁ ଏବଂ ଶିଶୁବେଦ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ହୋଇଥିବାରୁ ଏହାକୁ ପଞ୍ଚଦଶ ଶତାବ୍ଦୀର ରଚନା ବୋଲି ବଂଶୀଧର ମହାନ୍ତି କହିଛନ୍ତି। ତେବେ ଆମେ ଜାଣିଛନ୍ତି ଶିଶୁବେଦ ଏକ ନାଥଧାର୍ମୀ ସାହିତ୍ୟ ବା ନାଥ ଧର୍ମର ଗୋଟିଏ ସାହିତ୍ୟ ହେଉଛି ଶିଶୁବେଦ। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ଶିଶୁବେଦର ରଚୟିତା କିଏ, ତା ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେବେ ଏଇ ଶିଶୁବେଦ ସମ୍ପର୍କରେ ଯେତେବେଳେ ଆମେ ଦେଖିବା ଆଗକୁ ବିଷୟବସ୍ତୁ ଆଲୋଚନା ସମୟରେ ମୁଁ ତୁମମାନଙ୍କୁ କହିବି ଯେ ଯେତେବେଳେ ଅଭିନବ ଚୈତନ୍ୟକୁ ସାପ ବା ଅଭିଶାପ ଦିଆଯାଇଛି, ଆଉ ସେ ସମୟରେ ସେ କ'ଣ କରିଛନ୍ତି ନା କ୍ଷମା ପ୍ରାର୍ଥନା କରିଛନ୍ତି ଶିବଙ୍କ ପାଖରେ। ସେ ସମୟରେ ସେ ପଞ୍ଚାଶତ ବର୍ଣ୍ଣରେ ଶିବଙ୍କର ସ୍ତୁତି ଗାନ କରିଛନ୍ତି। ତ ଏଇ ସ୍ତୁତି ଗାନ ସମୟରେ ସେ କ'ଣ କରିଛନ୍ତି, ଶିଶୁବେଦ ସମ୍ପର୍କରେ କହିଛନ୍ତି। ତ ଶିଶୁବେଦ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ହୋଇଥିବାରୁ ବଂଶୀଧର ମହାନ୍ତି ଏହାକୁ ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କହିଛନ୍ତି। କିନ୍ତୁ ଏଇ ମତ ହୁଏତ ସମସ୍ତଙ୍କ ପାଇଁ ସ୍ୱୀକାର୍ଯ୍ୟ ନୁହେଁ, କାରଣ ଚତୁର୍ଦ୍ଦଶ ଶତାବ୍ଦୀର ଗୋଟେ ରଚନାର ନାଁ ଅଛି, ତାର ଅର୍ଥ ଯେ ଏହା ପଞ୍ଚଦଶ ଶତାବ୍ଦୀର ରଚନା, ତାହାର ମଧ୍ୟ କୌଣସି ଯୁକ୍ତିଯୁକ୍ତତା ନାହିଁ। ସେମିତି ଆମେ ଦେଖିବା ଯଦି କୃଷ୍ଣଚରଣ ବେହେରା କ'ଣ କହିଛନ୍ତି, ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ କିମ୍ବା ସମସାମୟିକ ରଚନା ବୋଲି କହିଛନ୍ତି। ସତ୍ୟନାରାୟଣ ରାଜଗୁରୁ ଏହାକୁ ଦ୍ୱାଦଶ ଶତାବ୍ଦୀର ଶେଷ କିମ୍ବା ତ୍ରୟୋଦଶ ଶତାବ୍ଦୀର ଆରମ୍ଭ ସମୟର ରଚନା ବୋଲି କହିଛନ୍ତି ଏଇ ଯେଉଁ ରୁଦ୍ରସୁଧାନିଧିକୁ। ଠିକ ଅଛି, ତ ଏହା ଥିଲା ଏଇ ଯେଉଁ ରୁଦ୍ରସୁଧାନିଧିର ରଚନା କାଳ ସମ୍ପର୍କରେ। ଏବେ ଆମେ ଦେଖିବା ଏଥିରେ କେତେକ ପ୍ରମୁଖ ଚରିତ୍ର, ଏଥିରେ ଥିବା କେତେକ ପ୍ରମୁଖ ଚରିତ୍ର ସମ୍ପର୍କରେ। ତେବେ ତା ପୂର୍ବରୁ ମାନେ ଏହାର ବିଷୟବସ୍ତୁ କ'ଣ ସେସବୁ ଦେଖିନେବା। ତେବେ ଏଥିର କଥାବସ୍ତୁରେ ରହିଛି ଏକ ସାଧନାଭ୍ରଷ୍ଟ ଯୋଗୀର କାହାଣୀ। ଠିକ ଅଛି, ଶିବ ଏବଂ ପାର୍ବତୀ ସମ୍ବାଦ ଶୈଳୀରେ କଥାବସ୍ତୁଟିର ଆରମ୍ଭ ହୋଇଛି। ଏଇଠୁ ତମମାନଙ୍କୁ ପ୍ରଶ୍ନ ଆସିପାରେ ଯେ ରୁଦ୍ରସୁଧାନିଧିର କଥା ଭାଗଟି କାହାର ସମ୍ବାଦ ଶୈଳୀରେ ଆରମ୍ଭ ହୋଇଛି? ତ ଶିବ ଏବଂ ପାର୍ବତୀଙ୍କ ସମ୍ବାଦ ଶୈଳୀରେ ଏହା ଆରମ୍ଭ ହୋଇଛି।
ସିଦ୍ଧ ରୁଦ୍ରଗଣଙ୍କ ସାଧନା ପରୀକ୍ଷା ନିମନ୍ତେ ମହାଦେବ କଣ କରିଛନ୍ତି? ପାର୍ବତୀଙ୍କୁ କହିଛନ୍ତି। ପାର୍ବତୀ ଆତ୍ମକୌତୁକ କ୍ରୀଡ଼ାର ପ୍ରୟୋଗ କରି ଏକ ଦିବ୍ୟ ସୁନ୍ଦରୀ କନ୍ୟା ସୃଷ୍ଟି କରିଛନ୍ତି। ଏପରି ଯେଉଁ ବିଦ୍ୟା ଗୁଡ଼ିକ ସମ୍ପର୍କରେ ମୁଁ କହିବି, ଏଗୁଡ଼ାକ ବି ତମମାନେ ନୋଟ୍ କରିନିଅ, ଏଥିରୁ ମଧ୍ୟ ପ୍ରଶ୍ନ ତମମାନଙ୍କୁ ମିଳିପାରେ। ତ ପାର୍ବତୀ ଆତ୍ମକୌତୁକ କ୍ରୀଡ଼ା ମାଧ୍ୟମରେ ଏକ ଦିବ୍ୟ ସୁନ୍ଦରୀ କନ୍ୟା ସୃଷ୍ଟି କରିଛନ୍ତି। ତେବେ ଏହି ଅପରୂପା ସୁନ୍ଦରୀକୁ ଦେଖି ରୁଦ୍ରଗଣଙ୍କର ସାଧନା ଭାଙ୍ଗିଗଲେ ସୁଦ୍ଧା ସେମାନେ ଧୈର୍ଯ୍ୟ ଅବଲମ୍ବନ କରିଛନ୍ତି। କିନ୍ତୁ ଅନ୍ୟ ଜଣେ ରୁଦ୍ରଗଣ, ଯାହାର ନାମ କି ଥିଲା ଅଭିନବ ଚୈତନ୍ୟ, ସେ ସିଦ୍ଧ ସ୍ଥିତି ଭୁଲି ଦୁର୍ବଳ ଚିତ୍ତବୃତ୍ତି ଜାଗ୍ରତ କରିଛି। ମହାଦେବ ତାର ଦୁର୍ବଳ ଚିତ୍ତବୃତ୍ତିକୁ କନ୍ଦର୍ପର ଅସପତ୍ନ ପ୍ରଭାବ କହି ତାକୁ ପରବର୍ତ୍ତୀ ଜନ୍ମରେ ଉତ୍ତମ ନରେନ୍ଦ୍ର କୋଳରେ ଜନ୍ମ ନେଇ ଇପ୍ସିତା କନ୍ୟାକୁ ଲାଭ କରିବ ବୋଲି ପ୍ରବୋଧନା ଦେଇଛନ୍ତି। ତେବେ ଶଙ୍କରଙ୍କର ଏହି ଅଭିଶାପରେ ଦୁଃଖିତ ହୋଇ ରୁଦ୍ରସିଦ୍ଧ ତାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଜନ୍ମାଦି ଦୁଃଖକୁ ତାଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି ଏବଂ ଶିବଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସେ 50 ବର୍ଣ୍ଣ ଭେଦରେ ସ୍ତୁତି କରିଛନ୍ତି। ଏଇ ପଏଣ୍ଟ ଗୁଡ଼ାକ ମନେ ରଖ ଯେ ରୁଦ୍ରଗଣଙ୍କ ମଧ୍ୟରେ ଯେଉଁ ଅଭିନବ ଚୈତନ୍ୟ ଯେତେବେଳେ ଅଭିଶାପ ପାଇଛନ୍ତି, ସେ ଶିବଙ୍କୁ 50 ବର୍ଣ୍ଣ ଭେଦରେ ସ୍ତୁତି କରିଛନ୍ତି। ତ ପରବର୍ତ୍ତୀ ଜନ୍ମରେ ସେ ଅମୃତ ତରଙ୍ଗିଣୀ ନଦୀ ନିକଟସ୍ଥ ଉଦୟ ଶୈଳ ଉପରେ ଥିବା ବସୁଧା ମଣ୍ଡଳ କଟକର ରାଜା ଅନଙ୍ଗ ପଦ୍ମାକରଙ୍କ ପତ୍ନୀ ଶଶିପ୍ରଭାଙ୍କ ଗର୍ଭରେ ତାରକ ଧାତୁ ଯୋଗ ବଳରେ ପ୍ରବେଶ କରିଛନ୍ତି। ସେ ତାପରେ ବୈଶାଖ ଶୁକ୍ଳ ତ୍ରୟୋଦଶୀ ଦିନ ଗୋଟିଏ କୁମାର ଶଶିପ୍ରଭାଙ୍କ ଗର୍ଭରୁ ଜନ୍ମ ଲାଭ କରିଛି, ଯିଏକି ହେଉଛି ସିଦ୍ଧ ଅଭିନବ ଚୈତନ୍ୟ। ଏହି ସମୟରେ କ'ଣ ହେଇଛି ନା ସୂତକ ହାରିଣୀ ନାମକ ଏକ ଯୋଗିନୀ କୁମାରକୁ ହରଣ ତଥା ହତ୍ୟା କରିବାର ଚେଷ୍ଟା କରି ବିଫଳ ହୋଇଛି। କୁମାର ଜନ୍ମ ପରେ କ୍ରୋଧହମ୍ ବଦଳରେ ଶିବୋଦ୍ଧହମ୍ ଉଚ୍ଚାରଣ କରିଛି, କିନ୍ତୁ ମାତୃସ୍ତନ୍ୟ ପାନ ପରେ ତାର ଦୈବୀ ଜ୍ଞାନ ତିରୋହିତ ହୋଇଛି। ଯୌବନ ଅବସ୍ଥାରେ ପ୍ରବେଶ କଲାରୁ କନ୍ୟା ଖୋଜିବା ନିମନ୍ତେ ମନ୍ତ୍ରୀ କ'ଣ କରିଛନ୍ତି? ଚାରିଦିଗକୁ ଦୂତ ପ୍ରେରଣ କରିଛନ୍ତି। ପୂର୍ବ ଦିଗ ଯାଇଥିବା ଦୂତ ସର୍ବଜାଣ, ପଶ୍ଚିମ ଦିଗର ଦୂତ ବୈଚିତ୍ର୍ୟ, ଉତ୍ତର ଦିଗର ଦୂତ ଗୁଣନିଧାନ ଆଦି ଯୋଗ୍ୟ କନ୍ୟା ନ ପାଇଥିବା ଜଣାଇଛନ୍ତି। ଏହି ସମୟରେ ତାଙ୍କ ରାଜ୍ୟରେ ତାନ୍ତ୍ରିକ ଯୋଗୀ କାମାନନ୍ଦର ପ୍ରବେଶ ହୋଇଛି। ଯୋଗ ବଳରେ କାମାନନ୍ଦ ନିଜର ରୂପକୁ କନ୍ଦର୍ପ ସମ କରିପାରିଛି ଏବଂ ସିଏ ଏକ ଅପରୂପ କନ୍ୟାକୁ ପାଇବା ପାଇଁ ସାଧନା ମଧ୍ୟ କରିଛି। ତ ଅନ୍ୟପକ୍ଷରେ କ'ଣ ହେଇଛି ନା କାଞ୍ଚନସ୍ଥଳୀ ପୂର୍ବ ଭାଗରେ ମଧୁବେଳା ଅରଣ୍ୟ ନିକଟସ୍ଥ ପୃଥ୍ୱୀ ତିଲକ ରାଜ୍ୟରେ ରାଜା ଧର୍ମଧ୍ୱଜଙ୍କ ପତ୍ନୀ କୋକିଳାବତୀଙ୍କୁ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ନାମକ ଏକ କନ୍ୟା ପ୍ରାପ୍ତ ହୋଇଛି ଲକ୍ଷ୍ମୀଙ୍କ ଠାରୁ। ଏହି କନ୍ୟାକୁ ପାଇବା ଆଶାରେ ସେ ରୁଦ୍ର ସୁଧାନିଧିକୁ ମୋହ କରିବା ଆରମ୍ଭ କରିଛି। ଏଠି କିଏ? କାମାନନ୍ଦ କ'ଣ କରିଛି ନା ଏଇ ଯେଉଁ ରୁଦ୍ର ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ ରହିଛି କନ୍ୟାଟି, ତାକୁ ପାଇବା ପାଇଁ ସେ ରୁଦ୍ର ସୁଧାନିଧିକୁ ମୋହବଶ କରିବା ଆରମ୍ଭ କରିଛି। ସେ ମାୟା ବଳରେ ଗାୟକ ମଧୁ ଓ ଗାୟିନୀ ମାଳତୀଙ୍କ ଦ୍ୱାରା ରାଜା ଏବଂ ରୁଦ୍ର ସୁଧାନିଧି ନିକଟରେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ରୂପ ବର୍ଣ୍ଣନା କରାଇଛି ଏବଂ ଏହି ଏତିକିରେ ହିଁ ଗ୍ରନ୍ଥଟିର ଶେଷ ହୋଇଛି। ଅର୍ଥାତ୍ ଏଇ ଗ୍ରନ୍ଥଟି ଅସମ୍ପୂର୍ଣ୍ଣ ରହିଯାଇଛି ଏବଂ ଏତିକି ପର୍ଯ୍ୟନ୍ତ ହିଁ ଲେଖକ ବର୍ଣ୍ଣନା କରିଛନ୍ତି। ତେବେ ଏତିକି ତ ଥିଲା ବିଷୟବସ୍ତୁ। ଏବେ ଆମେ ଦେଖିନେବା ଏଥିରେ ଯେଉଁ ଅଭିନବ ଚୈତନ୍ୟ ରହିଛି, ଇଏ ହେଉଛି ଯେଉଁ ସିଦ୍ଧ ରୁଦ୍ର ଅଭିନବ ଚୈତନ୍ୟ, ପରବର୍ତ୍ତୀ ସମୟରେ ସେ ରୁଦ୍ର ସୁଧାନିଧି ନାମରେ ପରିଚିତ ହୋଇଛି। କିନ୍ତୁ ଏହା ମଧ୍ୟ ମନେ ରଖ ଯେ ଗ୍ରନ୍ଥର କିଛି ସ୍ଥାନରେ ବା ଅନ୍ୟ ଏକ ସ୍ଥାନରେ ରୁଦ୍ର ସୁଧାନିଧି ବଦଳରେ ଲେଖକ ଜ୍ଞାନରୁଦ୍ର ନାମକ ଗୋଟେ ନାମର ବ୍ୟବହାର କରିଛନ୍ତି। ସେହିପରି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କିଏ? ଯିଏ ହେଉଛି ପାର୍ବତୀଙ୍କର ମାନସ କନ୍ୟା ଏବଂ ଏହି କନ୍ୟାଟି କ'ଣ ହେଇଛି ନା ଅତୀବ ସୁନ୍ଦରୀ। ଯେତେବେଳେ ୟାକୁ ପାର୍ବତୀ ନେଇ ଗୋଟେ ବନରେ ଛାଡ଼ିଛନ୍ତି, ଲକ୍ଷ୍ମୀ ସେଠାରେ ତାଙ୍କୁ ଦେଖି ନିଜ ଝିଅ ରୂପରେ ଗ୍ରହଣ କରିଛନ୍ତି ବା ନିଜ କନ୍ୟା ରୂପରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ଅନଙ୍ଗ ପଦ୍ମାକରଙ୍କର ପତ୍ନୀ ଯେଉଁ କ୍ଷମା କରିବେ, ଯେଉଁ ରାଜା ଧର୍ମଧ୍ୱଜଙ୍କର ପତ୍ନୀ କୋକିଳାବତୀ କନ୍ୟା ପାଇଁ ପ୍ରାର୍ଥନା କରିଛନ୍ତି, ସେ ତାଙ୍କୁ ଏହି କନ୍ୟାଟିକୁ ପ୍ରଦାନ କରିଛନ୍ତି। ଏବଂ ରାଜା ଅନଙ୍ଗ ପଦ୍ମାକର ହେଉଛନ୍ତି ରୁଦ୍ର ସୁଧାନିଧିର ପିତା ଏବଂ ସେ ହେଉଛନ୍ତି ବସୁଧା ମଣ୍ଡଳ କଟକର ରାଜା। ରାଣୀ ଶଶିପ୍ରଭା ହେଉଛନ୍ତି ରୁଦ୍ର ସୁଧାନିଧିଙ୍କର ମାତା। ସେପରି ସୂତକ ହାରିଣୀ ଏଇଥିରେ ଗୋଟେ ତାନ୍ତ୍ରିକ ଯୋଗିନୀ ବା ଯିଏକି କ'ଣ କରୁଛନ୍ତି ନା ନବଜାତ ଶିଶୁମାନଙ୍କୁ ଓଲଟ ପାଲଟ କରିବାରେ ତାଙ୍କୁ ଆନନ୍ଦ ମିଳୁଛି। ତ ଯେତେବେଳେ ରୁଦ୍ର ସୁଧାନିଧି ଜନ୍ମ ହୋଇଛି, ତାକୁ ମଧ୍ୟ ସେ ପଲଟେଇ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ରୁଦ୍ର ସୁଧାନିଧି ସିଦ୍ଧ ହୋଇଥିବା କାରଣରୁ ସେ ତାଙ୍କୁ ଉଠେଇ ପାରିନାହାନ୍ତି ଏବଂ ଶେଷରେ ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେ ବିଫଳ ହୋଇଛନ୍ତି। ଏବଂ ପରେ ସେ କ'ଣ କରିଛନ୍ତି ନା ଯେଉଁ ନବଜାତ ଶିଶୁ ରହିଛି ରୁଦ୍ର ସୁଧାନିଧି, ତାଠୁ ଜ୍ଞାନ ପାଇ ସେ ନିଜର ମୁକ୍ତି ପାଇଛନ୍ତି। ସେହିପରି ଯୋଗୀ କାମାନନ୍ଦ ହେଉଛି ଏଥିରେ ଜଣେ ତାନ୍ତ୍ରିକ ଯୋଗୀ, ଯିଏକି ତମେ ଏଥିରେ ଖଳନାୟକ କହିପାର। ଏହି କାମାନନ୍ଦର ମନ୍ତ୍ରୀ ହେଉଛି ଅନିଳ ଖଚର, ଯାହାକି ପାର୍ବତୀ ଭୂତ ଚୂଡ଼ାମଣିର ମଧ୍ୟ ମାନେ ପଦ ଦେଇଛନ୍ତି କହିଲେ ଚଳେ। ସେପରି ପୃଥ୍ୱୀ ତିଳକ ରାଜା ହେଉଛନ୍ତି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ପିତା। ରାଣୀ କୋକିଳାବତୀ ହେଉଛନ୍ତି, ଏଇଟା ହେବ କୋକିଳାବତୀ। ତ ରାଣୀ କୋକିଳାବତୀ ହେଉଛନ୍ତି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀର ମାତା। ଏତିକି ପ୍ରମୁଖ ଚରିତ୍ର ରହିଛନ୍ତି ଏଥିରେ। ଏଇ ସବୁ ଗୁଡ଼ିକ ସମ୍ପର୍କରେ ତମମାନେ ମନେ ରଖିବ। ତ ଏବେ ଆମେ ଦେଖିବା ଏଇ ଯେଉଁ ରଚନାଟି ରହିଛି ୟାର ବିଭାଜନ ସମ୍ପର୍କରେ। ତ ଏଇ ଗ୍ରନ୍ଥଟିକୁ ଗୋଟିଏ ସ୍ଥାନରେ ହିଁ ଲେଖକ ବିଭାଜିତ କରିଛନ୍ତି। ଠିକ ଅଛି, ଗୋଟିଏ ଅଂଶର ହିଁ ସେ ନାମକରଣ କରିଛନ୍ତି, ଯେଉଁଟାକି ଚତୁର୍ଥ ଅଂଶ ସମ୍ପୂର୍ଣ୍ଣ ହେଇସାରିଲା ପରେ ସେ ପଞ୍ଚମ ଅଂଶଟିକୁ ନାମକରଣ କରିଛନ୍ତି ଏବଂ ତାକୁ ସେ କ'ଣ ଦେଇଛନ୍ତି ନା ପଞ୍ଚମ ଅଂଶ ପ୍ରଥମ ବର୍ଷା ରସଜଳର ସୁଧାନିଧି, ଏଇ ଗୋଟିଏ ଶୀର୍ଷକ ଦେଇ ସେ ପଞ୍ଚମ ଅଂଶ ବୋଲି ନାମିତ କରିଛନ୍ତି। କିନ୍ତୁ ଆଲୋଚକମାନେ କ'ଣ କରିଛନ୍ତି, ବହୁ ଆଲୋଚକ ଏଥିରେ ଏହାକୁ ଆନୁମାନିକ 16ଟି ଭାଗରେ ବିଭକ୍ତ କରିଛନ୍ତି, କେତେଜଣ ଏହାକୁ ଚାରୋଟି ଅଂଶରେ ବିଭକ୍ତ କରିଛନ୍ତି, କିନ୍ତୁ ପ୍ରାୟ ଆଲୋଚକ ଏହାକୁ ଆନୁମାନିକ ଭାବେ 8ଟି ଅଂଶରେ ବିଭକ୍ତ କରିଛନ୍ତି। ଏହା ତମମାନେ ମନେ ରଖ। ତ ଏବେ ଆମେ ଦେଖିବା ଏଇ ଯେଉଁ ଗ୍ରନ୍ଥଟିର ରଚନା ଶୈଳୀର କ'ଣ ବୈଶିଷ୍ଟ୍ୟ ରହିଛି। ତ ଆମେ ଦେଖିଲେ ଯେ ମଧ୍ୟଯୁଗୀୟ ସାହିତ୍ୟ ମଧ୍ୟରେ ଇଏ ଏକ ବିଶିଷ୍ଟ ଗଦ୍ୟ ଗ୍ରନ୍ଥ। ତ ଏଇ ଯେଉଁ ଗଦ୍ୟ ଗ୍ରନ୍ଥର କିଛି ଲକ୍ଷଣ ରହିଛି। ତ ଏ ଗଦ୍ୟ ଗ୍ରନ୍ଥର ରଚନା ଶୈଳୀକୁ ଆଧାର କରି ବା ରଚନା ଶୈଳୀକୁ ଦେଖି କିଛି ଆଲୋଚକ ଆକୁ କଥା ଗ୍ରନ୍ଥ ବୋଲି କହିଥାନ୍ତି ଏବଂ ଅନ୍ୟ କିଛି ଆଲୋଚକ ଆକୁ ଆଖ୍ୟାୟିକା ଗ୍ରନ୍ଥ ବୋଲି ମଧ୍ୟ କହିଥାନ୍ତି। ଏହା ତୁମମାନେ ମନେ ରଖ। ତ ଶେଷରେ ମାନେ ଯେଉଁ ଆଖ୍ୟାୟିକା ଏବଂ କଥା ଗ୍ରନ୍ଥ ମଧ୍ୟରେ ସୂକ୍ଷ୍ମ ପାର୍ଥକ୍ୟଟି ରହିଛି, ସେଇ ପାର୍ଥକ୍ୟ ପାଇଁ ବୋଲି କିଛି ଏହାକୁ କ'ଣ କରିଥାନ୍ତି ଆଖ୍ୟାୟିକା ଗ୍ରନ୍ଥ ଏବଂ କିଛି ଏହାକୁ କଥା ଗ୍ରନ୍ଥ ବୋଲି କହିଥାନ୍ତି। ତେବେ ଆମେ ଜାଣିଛନ୍ତି ଯେ ସଂସ୍କୃତ ଅଳଙ୍କାର ସାହିତ୍ୟରେ ଗଦ୍ୟ କାବ୍ୟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଚାରି ପ୍ରକାରର ଗଦ୍ୟଶୈଳୀ ସଂସ୍କୃତ ଗଦ୍ୟ ଗ୍ରନ୍ଥରେ ବା ଗଦ୍ୟ ସାହିତ୍ୟରେ ପ୍ରଚଳିତ। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ମୁକ୍ତକ, ଯାହାକୁ କୁହାଯାଏ ସମାସ ରହିତ ରଚନା। ସେପରି ଆଉ ଗୋଟେ ହେଉଛି ଉତ୍କଳିକା, ଯାହାକୁ କୁହାଯାଏ ଦୀର୍ଘ ସମାସଯୁକ୍ତ ରଚନା। ସେପରି ଅନ୍ୟଟି ହେଉଛି ଚୂର୍ଣ୍ଣକ, ଯାହାକୁ କୁହାଯାଏ ଅଳ୍ପ ସମାସଯୁକ୍ତ ରଚନା। ଏବଂ ଚତୁର୍ଥଟି ହେଉଛି ବୃତ୍ତଗନ୍ଧି, ଯାହାକୁ କୁହାଯାଏ ଗଦ୍ୟ ସଦୃଶ ରଚନା। ତେବେ ରୁଦ୍ରସୁଧାନିଧିରେ ଏଇ ଚାରି ପ୍ରକାରର ଗଦ୍ୟଶୈଳୀ ମିଶି ମାନେ ଚାରି ପ୍ରକାରର ଗଦ୍ୟଶୈଳୀ ରହିଛି। ତେଣୁ ଏହାର ଗଦ୍ୟଶୈଳୀକୁ କୌଣସି ଗୋଟିଏ ପ୍ରକାର ଗଦ୍ୟଶୈଳୀ ବୋଲି ଆମେ ନାମିତ କରିପାରିବା ନାହିଁ। ସେହିପରି ୟାକୁ କେତେ ଜଣ ତମମାନେ ୟା ସମ୍ପର୍କରେ ଶୁଣିଥିବ ଯେ ଏହାକୁ ଗଦ୍ୟ କାବ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଏହି ଗଦ୍ୟ କାବ୍ୟ କୁହାଯିବାର ଗୋଟେ କାରଣ ମଧ୍ୟ ରହିଛି। କାରଣ ଏଇ କାବ୍ୟ କୁହାଯିବାର ଅର୍ଥ ହେଉଛି ଏଇ ଗ୍ରନ୍ଥଟିର ଅଧିକାଂଶ ବାକ୍ୟରେ ଯତିପାତ ପରମ୍ପରା ପରିଲକ୍ଷିତ। ଆମେ ଜାଣିଛନ୍ତି କାବ୍ୟ ଗୁଡ଼ାକରେ କ'ଣ ଯତିପାତ ରହିଥାଏ, ବାକ୍ୟର ଶେଷରେ ଯତିପାତ ହୁଏ। ତ ଏଇ ରୁଦ୍ରସୁଧାନିଧିର ବହୁତ ସ୍ଥାନରେ ମଧ୍ୟ ଯତିପାତ ରହିଛି। ତେଣୁ ଏହାକୁ କେତେଜଣ କ'ଣ କହିଥାନ୍ତି, କାବ୍ୟ ବୋଲି ମଧ୍ୟ କହିଥାନ୍ତି। ଏବଂ ଏଥିରେ କେବଳ ବାକ୍ୟର ଶେଷରେ ନୁହେଁ, ବାକ୍ୟର ଆରମ୍ଭରେ ମଧ୍ୟ ଯତିପାତ ରହିଥାଏ। ଯେପରିକି କେ ଶବ୍ଦର ବ୍ୟବହାର କରି ସେ ଯତିପାତ କରିଛନ୍ତି ବାକ୍ୟ ଗୁଡ଼ିକର ଆରମ୍ଭରେ। ତେଣୁ ଏହାକୁ ଗଦ୍ୟ କାବ୍ୟ ବୋଲି କୁହାଯାଇଥାଏ। କିନ୍ତୁ କିଛି ଆଲୋଚକ କହିଥାନ୍ତି ଯେ ଯତିପାତ ରହୁଥିଲେ ମଧ୍ୟ ଏଥିରେ କାବ୍ୟରେ ଯେଉଁ ଲାଳିତ୍ୟ ପାଇଁ ଛନ୍ଦର ପ୍ରୟୋଗ ହୋଇଥାଏ, ସେଇ ଛନ୍ଦର କୌଣସି ବ୍ୟବହାର ହୋଇନାହିଁ, ତେଣୁ ୟାକୁ ଆମେ କାବ୍ୟ ବୋଲି କହିପାରିବା ନାହିଁ। ତ ସେସବୁ ତ ହେଉଛି ଆଲୋଚକମାନଙ୍କର ବା ଆଲୋଚକମାନେ ଦିଆଯାଇଥିବା ବିଭିନ୍ନ ମତ। ତ ଏବେ ଆମେ ଦେଖିବା ଏଥିରେ ଥିବା କେତେକ ମୁଖ୍ୟ ପ୍ରସଙ୍ଗ ସମ୍ପର୍କରେ। ଠିକ ଅଛି, ଏହି ପ୍ରସଙ୍ଗ ଗୁଡ଼ିକ ମଧ୍ୟ ରହିଛି। ଗୋଟିଏ ହେଉଛି ଯେଉଁଟାକି ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ। ଏଇ ଷୋଡ଼ଶ ବୃଦ୍ଧ ପ୍ରସଙ୍ଗରେ ସେ କ'ଣ କହିଛନ୍ତି ନା, ଯେଉଁ ଷୋଡ଼ଶ ବୃଦ୍ଧ କଥା କହିଛନ୍ତି ସେମାନେ କିଏ କିଏ ନା, ଗୋଟିଏ ହେଉଛି ଜ୍ଞାନ ବୃଦ୍ଧ, ଜଣେ ହେଉଛନ୍ତି ବୟୋବୃଦ୍ଧ, ଅନ୍ୟଟି ହେଉଛି ଆଚାର ବୃଦ୍ଧ, ଅନ୍ୟଟି ଧ୍ୟାନ ବୃଦ୍ଧ, ସେପରି ବିଦ୍ୟା ବୃଦ୍ଧ, ଶାନ୍ତି ବୃଦ୍ଧ, ଶ୍ରୀ ବୃଦ୍ଧ, ବିନୟ ବୃଦ୍ଧ, ତ୍ୟାଗ ବୃଦ୍ଧ, ନୀତି ବୃଦ୍ଧ, କଲ୍ୟାଣ ବୃଦ୍ଧ, ସତ୍ୟ ବୃଦ୍ଧ, ତମ ବୃଦ୍ଧ, ଲୟ ବୃଦ୍ଧ, ଧ୍ୟାନ ବୃଦ୍ଧ, ବିଚାର ବୃଦ୍ଧ। ଏହିପରି 16 ପ୍ରକାରର ବୃଦ୍ଧଙ୍କ ସମ୍ପର୍କରେ ଏହି ଗ୍ରନ୍ଥରେ କୁହାଯାଇଛି। ଏହା ମନେ ରଖ। ଏବଂ ୟା ସମ୍ପର୍କରେ ପୂର୍ବରୁ ଥରେ ପ୍ରଶ୍ନ ମଧ୍ୟ ଆସିଥିଲା ଯେ ନିମ୍ନୋକ୍ତ କେଉଁ ଗ୍ରନ୍ଥରେ ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ ରହିଛି। ତେଣୁ ତମେମାନେ ଏହି ପଏଣ୍ଟଟି ମନେ ରଖ ନିଶ୍ଚୟ ଯେ ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ ରୁଦ୍ରସୁଧାନିଧି ଗ୍ରନ୍ଥରେ ରହିଛି। ସେହିପରି ଚତୁର ବଳ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଏହି ଗ୍ରନ୍ଥରେ ରହିଛି। ତେବେ ଏହି ଚତୁର ବଳ କ'ଣ? ଯେତେବେଳେ କାମାନନ୍ଦ ଯୋଗୀ ଯେଉଁ ରୁଦ୍ରସୁଧାନିଧିର ନଗର ରହିଛି ବସୁଧା ମଣ୍ଡଳ କଟକ, ସେହି ରାଜ୍ୟରେ ପ୍ରବେଶ କରିଛି, ତ ସମସ୍ତେ ସେହି ଯୋଗୀକୁ ଦେଖା କରିବା ପାଇଁ ଯାଇଛନ୍ତି। ତ ସେହି ସମୟରେ କାମାନନ୍ଦକୁ ରୁଦ୍ରସୁଧାନିଧି ମଧ୍ୟ ସାକ୍ଷାତ କରିବା ପାଇଁ ଯାଇଛି। ତ ସେ ସାକ୍ଷାତ କରିବା ସମୟରେ ରୁଦ୍ରସୁଧାନିଧି ସଙ୍ଗରେ ଚତୁର ବଳ ନେଇଯାଇଥିବା କୁହାଯାଇଛି। ତ ଏହି ଯେଉଁ ଚତୁର ବଳ କ'ଣ? ତାଙ୍କର ସୈନ୍ୟବାହିନୀ ସଜ୍ଜୀକରଣର ଗୋଟେ ପ୍ରକ୍ରିୟା ତମେମାନେ କହିପାର। ତ ଏହି ଚତୁର ବଳ ସମ୍ପର୍କରେ ବର୍ଣ୍ଣନା ମଧ୍ୟ ରହିଛି ରୁଦ୍ରସୁଧାନିଧି ଗ୍ରନ୍ଥରେ। ତ ଏଗୁଡ଼ାକ ହେଉଛି କେତେକ ମୁଖ୍ୟ ପ୍ରସଙ୍ଗ ଯାହାକି ରୁଦ୍ରସୁଧାନିଧିରେ ରହିଛି। ତ ଆଉ ୟା ଛଡ଼ା ଆହୁରି ବହୁତ ଗୁଡ଼ାଏ ପ୍ରସଙ୍ଗ ମଧ୍ୟ ରହିଛି, ତ ସେ ସମ୍ପର୍କରେ ଆମେ ଅନ୍ୟ କେବେ ଆଲୋଚନା କରିବା। ତ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିପାରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।